ଆମେ ଅଣ୍ଡରଟେକିଂ ଏଠିକି ବାଇଟ୍ ଦଉଛୁ, ଏଠିକି କୋ ବାଇଟ୍ ଅଣ୍ଡରଟେକିଂ ମୋ ଫଟୋ କାଇଁ ଛାଡ଼ିଲୁ? ମୋ ମା ନାଁରେ ଲେଖିଲୁ କାହିଁକି? ମୋ ମା ନାଁରେ ଲେଖିଲୁ କାହିଁକି? ଏଠି କଣ ଚୁରୁଦାର? ଏଇ, ତାକୁ ହାତ ମାରିବୁନି, ତାକୁ ହାତ ମାରିବୁନି ତତେ।
ଦାଣ୍ଡରେ ପଡ଼ି ହାଟରେ ଗଡ଼ୁଛି ଦୁଇ ସମାଜସେବୀଙ୍କ କଥା, ଯେଉଁଠିକି ଜଣେ ଜଣକୁ ନ୍ୟାୟ ଦେବା କହିକି ଦୁଇ ଜଣଙ୍କ ଭିତରେ ହାତ ହଟାହଟି କଟାକଟି ହୋଇଛନ୍ତି ବା ହାତ ଉଠାଉଠି ପ୍ରସଙ୍ଗ ଯାଇଛି, ଯାହାକୁ ଆପଣ ଦେଖୁଥିବେ। ଏ କଥା ଦାଣ୍ଡରେ ପଡ଼ି ହାଟରେ ଗଡ଼ୁଛି। ଇଏ ସମାଜ ସେବା ନାଁରେ ଗୋଟେ ଗଣ୍ଡଗୋଳ କରିବା ଏବଂ ନିଜ ଭିତରେ ତାରତମ୍ୟତା ନଥିବା ବା ସମାଧାନ ନଥିବା, ଇଏ ଯେତେବେଳେ ନିଜ ଭିତରେ ସମାଧାନ ହେବନି, ତେବେ ଅନ୍ୟ କ୍ଷେତ୍ରରେ ଏମାନେ ଅନ୍ୟକୁ କିପରି ସାହାଯ୍ୟ କରିବେ, ସହଯୋଗ କରିବେ, ତାପରେ ବଡ଼ ପ୍ରଶ୍ନ ଆସୁଛି। ଆପଣ ଦେଖୁଥିବେ, ଇଏ ହେଉଛି ଜୟଦେବ ଭବନର ସେ ଛକ ଦୃଶ୍ୟ ଯେଉଁଠି। ମ୍ୟାଡ଼ାମ୍, କ'ଣ କହିବେ?
ଦେଖନ୍ତୁ, ଏଇଟା ଅନ୍ୟାୟ।
ଆପଣ କ'ଣ ପାଇଁ ହେଲା ଦୁଇ ଜଣ ଭିତରେ? ଆପଣ ଦୁଇ ଜଣ ତ ସମାଜ
ବାଡ଼େଇଲା। ଆଜି ମୁଁ ଯୋଉଠିକି ଆସେ, ଏଠି ମୋ ନାଁକୁ ମୋ ଚରିତ୍ର ସଂହାର କରିବାକୁ ତୁମକୁ ଅଧିକାର କିଏ ଦେଲା? ଯଦି ମୁଁ ପୋଲିସ ପ୍ରଶାସନ ପାଇଁ ଆଇଲି, ତୁମେ ଆର୍ମି ପାଇଁ କାହିଁ ଆଇଲନି? ଏଟା କ'ଣ ଚାଲିଛି? ମୋ ପରିବାରର ଭିଡ଼ିଓ ଭାଇରାଲ କରିବାକୁ ତୁମକୁ ଅଧିକାର କିଏ ଦେଲା? ମୋର ଅନଅଥରାଇଜ ଫଟୋ ଭିଡ଼ିଓ ଭାଇରାଲ କରିବାକୁ କିଏ ଅଧିକାର ଦେଲା? ମୋ ନାଁକୁ ଖରାପ କରିବାକୁ?
ସମାଜସେବୀଙ୍କ ଭିତରେ ତାଳମେଳ ରହୁନି। ଆପଣ ସମାଜସେବା, କିନ୍ତୁ ଆପଣ
ମେଳରେ ଅଛି। ମୋ ପରିବାରର ଯେତେବେଳେ କଥା ହେଉଛି, ପରିବାରର ଯେତେବେଳେ ଫଟୋ ଭିଡ଼ିଓ ଭାଇରାଲ ହେଉଛି, ଆଜ୍ଞା, କୋଉ ସମାଜସେବୀ ଗୋଟେ ନାରୀ ସହିବ? ସେଇ ମୋନା ମଲ୍ଲିକ, ତାକୁ ହାଇଲାଇଟ୍ ନେବାର ଅଛି, ଠିକ୍ ଅଛି।
ଗଣମାଧ୍ୟମରେ ବାଇଟ୍ ଦେଇପାରିବେ କାହିଁକି ଆପଣ?
ଦେଇପାରିବେ। ମୁଁ କହିଲି ମୋ ନାଁରେ ଦବନି। କାଲି ଅଣ୍ଡରଟେକିଂ ଲେଖିଛି ସିଏ। ପୋଲିସ ପ୍ରଶାସନକୁ ନେଇକି ଏଇ ଯୋଉ ହେଇଛି ମୋ ନାଁକୁ ଆଜ୍ଞା, ପୋଲିସ ପ୍ରଶାସନର ଯୋଉ ଆନ୍ଦୋଳନ, ମୁଁ ଆଇଥିଲି ପୋଲିସ ପାଇଁ, ସିଏ ଆଇଥିଲା ଆର୍ମି ପାଇଁ, ସିଏ ଆଇଥିଲା ପୀଡ଼ିତାଙ୍କ ପାଇଁ।
କଥା ପାଇଁ ଆପଣଙ୍କ ଭିତରେ ଗଣ୍ଡଗୋଳ ହେଇଛି?
ମୁଁ ଯଦି ପୋଲିସଙ୍କ ପାଇଁ ଆନ୍ଦୋଳନରେ ଠିଆ ହେଲି, ତୁମକୁ ବି କହୁଛି, ତୁମେ ଆଇଥାନ୍ତ, ତୁମେ କାହିଁ ଆଇଲନି? ତୁମେ କ'ଣ ପାଇଁ ଆଇଲନି? ତୁମେ ଫେସବୁକ୍ରେ ମୋ ଅନଅଥରାଇଜ ଫଟୋ ଭାଇରାଲ କରିବାକୁ ଅଧିକାର ଦେଲା କିଏ? ଏବେ ମୁଁ କ'ଣ କରୁଛି ଦେଖ। ମୋ ନାଁକୁ କଳଙ୍କିତ କରିବାକୁ ଅଧିକାର ଦେଲା କିଏ? That's it.
ଦେଖୁଥିଲେ, ଯେତେବେଳେ ଭରତପୁର ଥାନା ମାମଲା କଥା ଆସିଛି ଏବଂ ଏ ଥାନା ମାମଲା ଭିତରେ କୋଉଠି ନା କୋଉଠି ଦୁଇ ପକ୍ଷ ଭିତରେ ଯେତେବେଳେ ଗଣ୍ଡଗୋଳ ହେଉଥିଲା, ସେ ଦୁଇ ଗଣ୍ଡଗୋଳ ଭିତରେ ମ୍ୟାଡ଼ାମ ରହିଛନ୍ତି।
ଆପଣଙ୍କ ନାଁ କ'ଣ ଆଜ୍ଞା?
ଆଜ୍ଞା, ମୋ ନାଁ ମୋନାଲିସା ମଲ୍ଲିକ।
ଆପଣ କ'ଣ ଅଛନ୍ତି?
ମୁଁ ନ୍ୟାସନାଲ ପ୍ରେସିଡେଣ୍ଟ ହ୍ୟୁମାନ୍ ରାଇଟ୍ସର ଅଛି ଆଜ୍ଞା।
କାହିଁକି ଆଜି ଏଠିକି ଆସିଲେ?
ଦେଖନ୍ତୁ, ଏଇଟା ଭିଡ଼ିଓଟା ଯେଉଁ ଭାଇରାଲ ହେଉଛି, ସେ ମୋ ଘର
ଦୁଇ ଜଣଙ୍କ ଭିତରେ ଝଗଡ଼ା ଏବେ କାହିଁକି ହେଲେ?
ଆଜ୍ଞା, ମୁଁ ଆର୍ମିଙ୍କୁ ସପୋର୍ଟ କରି ୟୁଟ୍ୟୁବ୍ର ମୁଁ ଯେଉଁ କମେଣ୍ଟସ୍ ଦେଉଛି, ତାଙ୍କୁ ସେଇଟା କଷ୍ଟ ହେଉଛି। ସେ ମୋତେ କହୁଛନ୍ତି ତମେ ସବୁ ଡିଲିଟ୍ କର। ଆଜ୍ଞା, ମୁଁ ୟୁଟ୍ୟୁବ୍ର ଲେଖୁଛି, ମୋତେ ସୁପ୍ରିମକୋର୍ଟ ହେଲା ଦେଇଛି, ଆପଣ ଲେଖିପାରିବେ ୟୁଟ୍ୟୁବ୍ର।
କଥା ନାହିଁ, ଆପଣ ଦୁଇ ଜଣଙ୍କର ଭିତରେ ଆଜି ଯୋଉ ଲଢେଇଟା ହେଲେ, ଆର ମେସେଜ କ'ଣ ଯିବ ଅନ୍ୟମାନଙ୍କୁ, ବାର୍ତ୍ତା କ'ଣ?
ଆଜ୍ଞା, ମୁଁ ତ ଏଠି ଆସିଲି ଆପଣଙ୍କ ସାମ୍ନାରେ ଚୁପଚାପ ହେଇକି ଦଉଥିଲି।
ସମାଜ ସେବାର କାମ କ'ଣ? ଗୋଟେ ସମାଜସେବୀର କାମ?
ସମାଜ କାମ ହେଲା ଲୋକଙ୍କୁ ହେଲ୍ପ କରିବା, ନା କି ସେ ଯେମିତି ହାଇପର ହେଇକି ସମସ୍ତଙ୍କୁ ଡରଉଛନ୍ତି। ଆଜ୍ଞା, ମୁଁ ଏଇଠି ଆସିଲି ମୋର ମାନେ ମୋର ସାଇଡ଼ଟାକୁ ରଖିବା ପାଇଁ। କାଲି ସେ ପ୍ରଥମେ ନା, ମୁଁ କହୁଛି, କାଲି ସିଏ କାଲି ଶୁଣନ୍ତୁ, ମୁଁ କହିବା ପାଇଁ ଦିଅନ୍ତୁ।
ସର୍ଟରେ କୁହନ୍ତୁ, ଏତିକି କାହିଁକି ଆସିଲେ?
କାଲି ସେ ନିଜେ ଆସିକି ପ୍ରଥମେ ମିଡ଼ିଆ ବାଇଟ୍ ଦେଲେ କି ମୁଁ ତାଙ୍କୁ ସରି ମାଗିଛି, ମୋ ଭୁଲ ଅଛି। ସେଇଟାକୁ କାଟିବା ପାଇଁ ମୁଁ ପ୍ରୁଫ୍ ସହିତ ଆସିଛି କି ଆଜ୍ଞା ମୁଁ କିଛି ସରି କହିନି କି ମୋର ଭୁଲ ନାହିଁ। ପ୍ରୁଫ୍ ସହିତ ଆସିଛି ଆଜ୍ଞା, ପ୍ରୁଫ୍। ମୁଁ ଏଇଠି ଆସିଛି ଜୟଦେବ ଭବନ, ଆପଣଙ୍କ ପାଖରେ ଆସିଛି ଜୟଦେବ ଭବନ।
ମିଡିଆ ପାଖକୁ ଆସିଥିଲେ?
ଆଜ୍ଞା, ମୁଁ ସେଇଟାକୁ ମିଡ଼ିଆ ପାଖରେ ଆସିଥିଲି କଣ ତାଙ୍କ ବାଇଟ୍ ଦେଖିଲା ପରେ ମୁଁ ଆସିଛି, ନା କି ମୁଁ ପ୍ରଥମେ ବାଇଟ୍ ଦେଇଛି।
ଆପଣଙ୍କୁ ସେ ଭୁଲ ମାଗିଥିଲେ?
ନା ଆଜ୍ଞା, ଭୁଲ କିଏ ମଗାମଗି ହେଇନାହାନ୍ତି। ସିଏ ମିଛୁଟାର ବାଇଟ୍ ଦେଲେ କି ମୁଁ ହେଲା ଭୁଲ ମାଗିଛି। ସେଇଟାକୁ ମୁଁ କ୍ଲିୟର କରିବା ପାଇଁ ଏଇଠି ଆସିଛି।
କିନ୍ତୁ ମଝିରେ ଆପଣଙ୍କ ନାଁରେ ବି ଗୋଟେ ଜ୍ୟୋତିକର ନାଁରେ ଗୋଟେ ଆସିଥିଲା।
ଆଜ୍ଞା, ସେଇଟା ସେଇ ଜ୍ୟୋତିକର ଆଉ ଇଏ ଦି ଜଣ ମିଶିକି କାଲି ମୋ ଘରେ ଆଟାକ୍ କରିଛନ୍ତି ଏଇଠି।
ଦେଖୁଥିଲେ, ଭରତପୁର ଘଟଣା ମାମଲାରେ ଯେତେବେଳେ ପୋଲିସକୁ ସପୋର୍ଟ କରୁଥିଲେ ଜନମାନ୍ୟତାରେ ଯିଏ ରହିଥିଲେ ସମାଜସେବୀ, ସିଏ ଗୋଟେ ପଟେ ସପୋର୍ଟ କରୁଥିବା ବେଳେ ଆଉ ଜଣେ ଯେଉଁ ହ୍ୟୁମାନ୍ ରାଇଟ୍ସର ଯିଏ ରହିଥିଲେ, ସେ ମଧ୍ୟ ଆର୍ମି ପରିବାରକୁ ସପୋର୍ଟ କରୁଥିଲେ। ତେଣୁ ଏ ଦୁଇ ଜଣଙ୍କ ଭିତରେ ତିକ୍ତତା ହେଇଥିଲା ବା ସମାଜସେବୀଙ୍କ ଭିତରେ ପାଟିତୁଣ୍ଡ ଯେତେବେଳେ ହେଇଥିଲା, ଏ କଥା ଦାଣ୍ଡରେ ପଡ଼ି ବର୍ତ୍ତମାନ ହାଟରେ ଗଡ଼ିଛି ଏବଂ କମେଣ୍ଟ ମରିଆ, ୟୁଟ୍ୟୁବରେ କମେଣ୍ଟ ମରା ଘଟଣାକୁ ନେଇକି ଦୁଇ ଜଣଙ୍କ ଭିତରେ ଚୁଟି ଘୋଷରା କି ମାଡ଼ପିଟା ଯାଏଁ କଥା ଯାଇଥିଲା ଏବଂ ଏ କଥା ଆସିକି ଥାନାରେ ମାମଲା ଦାୟର ହୋଇଛି। ଥାନାରେ ମାମଲା ହେବା ପରେ ଏଠି ଗଣମାଧ୍ୟମ ଆଗରେ ଦୁଇ ଜଣଙ୍କ ପ୍ରତିକ୍ରିୟା ରଖାଯାଇଛି ଯେ କିଏ ପ୍ରକୃତରେ ଭୁଲ ମାଗିଛି ଏବଂ କିଏ କ୍ଷମା ମାଗିଛି। ଦୁଇ ଜଣଙ୍କ ଭିତରେ ଆଲୋଚନା ହେବା ସହିତ ବର୍ତ୍ତମାନ ସିଧାସଳଖ ଜଣାପଡ଼ିଛି ଯେ କିଏ କାହାକୁ ଭୁଲ ମାଗିନାହାନ୍ତି। ଏବଂ ଇଏ ସବୁଠାରୁ ବଡ଼ କଥା ହେଉଛି, ଏବେ ପୋଲିସ ମଧ୍ୟ ପହଞ୍ଚି ସାରିଛନ୍ତି। ଆପଣ ଦେଖୁଥିବେ, ଏଠି ସମସ୍ତେ ପହଞ୍ଚି ସାରିଛନ୍ତି। ଏ ଘଟଣା ଏଡ଼େ ବଡ଼ ଘଟଣା ପହଞ୍ଚି ଯାଇଛି ଏବଂ କାହିଁକି ଏପରି ଗୋଟେ ଘଟଣା ଘଟିଲା ଏବଂ ଜୟଦେବ ଭବନକୁ କାହିଁକି ଆସିଥିଲେ? ଯଦି ଏ ଘଟଣା ଥାନାରେ ଯାଇଛି ତ ଥାନାରେ ସମାଧାନ ହେଇଥିଲା, ଏଠିକି କାହିଁକି ଆସୁଥିଲେ? ଇଏ ହେଉଛି ବଡ଼ ପ୍ରଶ୍ନ। ଏବଂ ଏବେ ଏଇ ଥାନାରୁ ଜଣା।
ପଡ଼ିବ ଯେ କିଏ ସତ ଏବଂ କିଏ ମିଛ ଏବଂ କେଉଁ କଥା ପାଇଁ ଏଠୁ କେଁ ଉଠିଥିଲା। ଭରତପୁର ଥାନା ମାମଲାରେ ନ୍ୟାୟ ପାଇଁ ଯଦି ଉଭୟ ସମାଜସେବୀ ଯାଇଥିଲେ, ତେବେ ୟାଙ୍କ ଭିତରେ ତିକ୍ତତା କାହିଁକି ଉଠିଥିଲା? ଭୁବନେଶ୍ୱର କ୍ୟାମେରା ପର୍ସନ ଗୁଡୁଙ୍କ ସହ ପ୍ରିୟକାନ୍ତ ସାହୁ, ରିଅ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।